ଦେଖୁଛୁ ଆପଣ ବନ୍ଧୁକ ଫୁଟଉଛନ୍ତି, ଗୋଇଠା ମାରୁଛନ୍ତି, ଯାହା ଅଛି ଆପଣ ପୁରା ଭାୟୋଲେଣ୍ଟ ହେଉଛନ୍ତି।
ଯେତେବେଳେ ଗୋଟେ ଲୋକକୁ ବାଧିଲା ଭଳିଆ କିଛି ଜିନିଷ ତା ସହିତ ଘଟେ ଆଉ ତାର ପୁରୁଣା ଜିନିଷ ସବୁ ମନେ ପକାଇ ଦିଆଯାଏ, ସେତେବେଳେ ଗୋଟେ ଲୋକ ମାନେ ପୁରା ଆଗ୍ରେସିଭ୍ ହେଇଯାଏ, ଆଗ୍ରେସିଭ୍ ମୋଡ଼କୁ ପଳେଇ ଆସେ ଆଉ ସେତେବେଳେ ସେ କ'ଣ କରେ ସେ ନିଜେ ବି ଜାଣିପାରେନି।
ଆମେ ଗୋଟେ ସିନ୍ ଦେଖିଲୁ ଆପଣଙ୍କର, ଜଣଙ୍କୁ ଗୋଇଠା ମାରୁଛନ୍ତି, ସିଏ ପୁରା ବିଚଳିତ ହେଇଗଲେ।
କ୍ୟାରେକ୍ଟରରେ ଥାଇକି ତାଙ୍କୁ କିକ୍ କରିଥିଲି, ପରେ ତାଙ୍କୁ ବିଷ୍ଣୁ ବି ହେଇଗଲି, ସରି ଭୁଲ ବି ମାଗିଲି, କାହିଁକି ନା ବିଷ୍ଣୁ ହେବାର ରିଜନ୍ ହେଉଛି ସିଏ ହେଉଛନ୍ତି ମୋଠୁ ସିନିୟର ଆର୍ଟିଷ୍ଟ ଆଉ ସେମିତି ଦେଖିଲେ ଗୁରୁଜନ ବି ତ।
ବହୁତ ଦିନ ହେଲାଣି ଆପଣ ଦେଖୁଥିବେ ଦୃଷ୍ଟି ଟିଭିରେ ସିମରନଙ୍କର ଗୋଟେ ଭିଡ଼ିଓ ବହୁତ ଭାଇରାଲ ହେଉଛି। ପୁରା ଭାୟୋଲେଣ୍ଟ ହେଇଛନ୍ତି, ବନ୍ଧୁକ ଧରିକି ସୁଟ୍ କରୁଛନ୍ତି। ତେବେ ସତ ବନ୍ଧୁକ ନା ମିଛ ବନ୍ଧୁକ ତ ଆପଣମାନେ ସମସ୍ତେ ଜାଣିସାରିଲେଣି। କିନ୍ତୁ ଆଜି ଆମେ ମାନେ ଓଡ଼ିଶା ପ୍ରଭାବ ଟିମ୍ ଆସିଥିଲା ଦୃଷ୍ଟି ଟିଭିର ସୁଟିଂ ସେଟ୍କୁ, ଆଉ ଆମେ ଯାହାକୁ ଦେଖିଲୁ ସେ ବର୍ଷାରେ ଭିଡ଼ିଓ ଚାଲିଥିଲା ଆଉ ତାଙ୍କର ବ୍ଲଗିଂ ଚାଲିଥିଲା, ଆମେ ସେଥିପାଇଁ ତାଙ୍କୁ ଡିଷ୍ଟର୍ବ କରୁନଥିଲୁ। କିନ୍ତୁ ଏବେ ଆମ ସହିତ ସେଇ ହିରୋଇନ୍, ଆପଣଙ୍କର ସେଇ ପ୍ରିୟ ଭାଉଜ, ଯାହାଙ୍କୁ ଆପଣ କମେଣ୍ଟ କରନ୍ତି କି ଭାଉଜ କେବେ ଆସିବେ ଆପଣ ପରଦା ଉପରକୁ, ଆଜି ଫାଇନାଲି ପରଦା ଉପରକୁ ଆସୁଛନ୍ତି। ଯୋଶୀ ମ୍ୟୁଜିକ୍ ପରେ ଏବେ ସେ ଦୃଷ୍ଟି ଟିଭିରେ ଦେଖିବାକୁ ଆପଣ ତାଙ୍କୁ ପାଇବେ। ଆମ ସହିତ ଆମ ହିରୋଇନ୍ ଅଛନ୍ତି ସିମରନ୍। ସିମରନ୍କୁ ଓଡ଼ିଶା ପ୍ରଭାବକୁ ସ୍ୱାଗତ କରିବି। କେମିତି ଅଛନ୍ତି ଆପଣ?
ନମସ୍କାର ରାହୁଲ ଭାଇ, ବହୁତ ବଢ଼ିଆ ଅଛି।
ମୁଁ ଫାର୍ଷ୍ଟ ଟାଇମ୍ ଦେଖିଥିଲି ଆପଣଙ୍କୁ ଯେଉଁ ମ୍ୟାରେଜ୍ରେ ଦେଖିଥିଲି, ମୋତେ ପୁଣି ସେଇଭଳିଆ ଲାଗୁଛି ଯେ ଆଜି ଆପଣଙ୍କ ବାହାଘର। ମୁଁ ପୁଣି ଥରେ ଆପଣଙ୍କୁ ଆଜି welcome କରୁଛି ଆମ ଚ୍ୟାନେଲକୁ। ଓକେ, ଯେତେ ପୁରୁଣା ହେଲେ ବି ଭାଉଜ ଆମର ସେମିତି ସେଇଭଳି ଲାଗୁଛନ୍ତି। ସିମରନ୍ଙ୍କ ବିଷୟରେ ଆମେ ଆପଣଙ୍କୁ କ'ଣ ଜଣେଇବୁ, ମାନେ ସେ ଯାହାକୁ ହାତ ମାରନ୍ତି ସେଇଟା ଲକ୍ଷ୍ମୀ, ମାନେ ମାଟି ଛୁଇଁଲେ ବି ସେଇଟା ସୁନା ହେଇଯାଉଛି।
ସେଇଟା ଭୁଲ କଥା, ସେଇଟା ଆପଣମାନଙ୍କର ଭଲ ପାଇବା, ମୋ ପ୍ରତି ଥିବା ବିଶ୍ୱାସ ଆପଣମାନଙ୍କର, ସେଥିପାଇଁ ସେଇଟା ଆପଣମାନଙ୍କୁ ଲାଗୁଛି, ସେମିତି କିଛି ନଥାଏ।
କ'ଣ ସେ ହାତରେ ଅଛି ନା ନାଇଁ? ଜ୍ୟୋତିଆଙ୍କ ସହିତ ହାତ ଯୋଡ଼ି ହେଇଗଲା ପରେ ସେଇଟା ଟିକେ ବେଶୀ ଫଳପ୍ରଦ ହେଇଯିବ।
ବୋଧ ହୁଏ ସେଇଆ।
ମାନେ କିଏ କାହା ପାଇଁ ଫେମସ୍ ହେଇଗଲେ ମୁଁ ଜାଣିପାରୁନି, କିନ୍ତୁ ଏବେ ଦୁଇ ଜଣ ଯାକ ଚର୍ଚ୍ଚାରେ, ଜ୍ୟୋତି ବି ଚର୍ଚ୍ଚାରେ, ସିମରନ୍ ବି ଚର୍ଚ୍ଚାରେ।
ଆମେ ଫେମସ୍ ଆମ ଅଡ଼ିଏନ୍ସ ମାନଙ୍କ ପାଇଁ ଆଉ ଆପଣମାନଙ୍କ ପାଇଁ ସ୍ପେଶାଲି, କାହିଁକିନା ଆପଣମାନେ ଯଦି ଆମର ବାହାଘରକୁ ୟା ରିସେପସନ୍କୁ ସେତିକି ଭାଇରାଲ୍ କରିନଥାନ୍ତେ, ମେ ବି ଲୋକ ଜାଣିପାରିନଥାନ୍ତେ। ସେଥିପାଇଁ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଏତେ ମଣିଷ ଅଛନ୍ତି, ଆପଣ ଟିକେ କ'ଣ କରିକି ଭିଡ଼ିଓ ପକେଇଦେଲେ ସେଇଟା ଏତେ ଭାଇରାଲ୍ ହେଉଛି, କ'ଣ ଏମିତି ଅଛି ଆପଣଙ୍କର? ମାନେ କ'ଣ ଏମିତି ସେ ଭିଡ଼ିଓ ଯେମିତି ତରକାରୀରେ ମସଲା ମସଲି ଏସବୁ ଟିକେ ଆଡ଼୍ କରିଦେଲେ ସେଇଟା ଟେଷ୍ଟି ଲାଗେ, ଆପଣ ଭିଡ଼ିଓରେ ଏମିତି କ'ଣ କରୁଛନ୍ତି ଯେ ଲୋକମାନେ ଏତେ ଏନଗେଜ୍ ହେଇକି ଆପଣଙ୍କର ଆସିକି ସବସ୍କ୍ରାଇବର ଏତେ ବଡ଼ ବେସ୍ ଗୋଟେ ହେଲାଣି?
ମୁଁ କିଛି କରୁନି। ଦେଖନ୍ତୁ, ଏଇଟା ହେଉଛି ଆମର ଓଡ଼ିଶା, ଓଡ଼ିଶାର ଗୋଟେ ଅଛି ପରମ୍ପରା, ତାପରେ ଗୋଟେ ଘରର ବୋହୂ ହେଲା ପରେ ଗୋଟେ ବୋହୂର କର୍ତ୍ତବ୍ୟ, ମୁଁ ସେଇଟା ହିଁ ମୋ ଫ୍ୟାମିଲି ମାନେ ମୋ ୟୁଟ୍ୟୁବ୍ ଫ୍ୟାମିଲିଙ୍କୁ ଦେଖାଏ, ଯେଉଁଟାକୁ ସେମାନେ ବହୁତ ଭଲ ପାଆନ୍ତି ଆଉ ମୋତେ ପ୍ରଶଂସା ବି କରନ୍ତି, ସେତିକି।
ଦୃଷ୍ଟି ଟିଭିର ଅଫର୍ କେମିତି ଆସିଥିଲା ଆପଣଙ୍କୁ? ମ୍ୟାଡ଼ାମ୍ କଲ୍ କରିଥିଲେ, ବିନି ମ୍ୟାଡ଼ାମ୍?
ଆଜ୍ଞା, ବିନି ଅପା ଫୋନ୍ କରିଥିଲେ ମୋତେ, ଷ୍ଟୋରି ଶୁଣେଇଲେ କି ସିମରନ୍ ମା ଏଇଟା ଏମିତି ଗୋଟେ ଅଛି ସବଜେକ୍ଟ, ତୁ କରିବୁ କି? ମୋତେ ଲାଗୁଛି ତୁ ହିଁ ସେ କ୍ୟାରେକ୍ଟର ପାଇଁ ଫିଟ୍ ଅଛୁ, ତ ଟିକେ ଟ୍ରାଏ କର, ଦେଖ କ'ଣ ଲାଗୁଛି ତୋତେ। ତ ମୁଁ ଓକେ କଲି। ତାପରେ ଆମର ଗୋଟେ ମିଟିଂ ଥିଲା ବିନି ଅପାଙ୍କ ଅଫିସରେ, ଯାଇଥିଲି, ସେଠି ସବୁ ଷ୍ଟୋରି ରିଡ଼ିଂ ହେଲା ଯାହା ବି। ତାପରେ ଆମର କାମ ଆରମ୍ଭ ହେଇଗଲାଣି, ଆସିକି 3 ଡେଜ୍ ହେଲାଣି, ବହୁତ ଭଲ ଲାଗୁଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ମୋର ଏଠି ସମସ୍ତେ ଯେଉଁ ବି ଟେକ୍ନିସିଆନ୍ ଭାଇମାନେ ଅଛନ୍ତି, ସବୁ ପୁରୁଣା ଟେକ୍ନିସିଆନ୍ ଭାଇମାନେ ଯେଉଁମାନଙ୍କ ସହିତ ମୁଁ ଅଲରେଡ଼ି କାମ କରିକି ଆସିଛି, ସେଇମାନଙ୍କୁ ଏ ଜାଗାରେ ଦେଖୁଛି, ତ ମୋତେ କିଛି ଫିଲ୍ ହେଉନି କି ମୁଁ ଗୋଟେ ନୂଆ ଜୋନ୍କୁ ଯାଇଛି ବୋଲି। ମୋତେ ଲାଗୁଛି କି ହଁ, ମୁଁ ସେଇ ମୋ ଜୋନ୍ରେ ଅଛି।
ଆମେ ଗୋଟେ ସିନ୍ ଦେଖିଲୁ ଆପଣଙ୍କର, ଜଣଙ୍କୁ ଗୋଇଠା ମାରୁଛନ୍ତି, ସିଏ ପୁରା ବିଚଳିତ ହେଇଗଲେ। କ'ଣ ସେ ସିନ୍? ଆଉ ଆମେ ବି ଦେଖିଲୁ କି ଆପଣ ତାଙ୍କୁ ଗୋଇଠା ମାରିଲା ପରେ ଯାଇକି ବିଷ୍ଣୁ ବି ହେଲେ।
ଦେଖନ୍ତୁ, ମୁଁ କ୍ୟାରେକ୍ଟରରେ ଥାଇକି ତାଙ୍କୁ କିକ୍ କରିଥିଲି। ସେମିତି ଦେଖିବାକୁ ଗଲେ ବିଷ୍ଣୁ ହେବାର ରିଜନ୍ ହେଉଛି ସିଏ ହେଉଛନ୍ତି ମୋଠୁ ସିନିୟର ଆର୍ଟିଷ୍ଟ ଆଉ ସେମିତି ଦେଖିବାକୁ ଗଲେ ଗୁରୁଜନ ବି। ତ କ୍ୟାରେକ୍ଟରରେ ଥାଇକି ତାଙ୍କୁ କିକ୍ କରିଥିଲି, କ୍ୟାରେକ୍ଟରରୁ ବାହାରିଲା ପରେ ତାଙ୍କୁ ବିଷ୍ଣୁ ବି ହେଇଗଲି, ସରି ଭୁଲ ବି ମାଗିଲି, କାହିଁକି ନା ମୁଁ ତାଙ୍କୁ ଅଲରେଡ଼ି ବି ଜାଣିଛି, ସେ ମୋ ସହିତ ଅଲରେଡ଼ି ଗୋଟେ ପ୍ରୋଜେକ୍ଟରେ କାମ ବି କରିଛନ୍ତି, ଯେଉଁଥିରେ ସେ ବାପା କ୍ୟାରେକ୍ଟର କରିଥିଲେ। ଆଉ ବହୁତ ଭଲ ଲାଗିଲା। କମ୍ ଦିନ ପାଇଁ କାମ କରିଥିଲି ତାଙ୍କ ସହିତ, କାହିଁକି ନା ସେ ବହୁତ କମ୍ ଦିନରେ ଛାଡ଼ି ଦେଇଥିଲେ କାମ ସେ ପ୍ରୋଜେକ୍ଟଟି।
ବାସ୍, ଯେତିକି ଦିନ କାମ କରିଥିଲି ବହୁତ ଭଲ ଲାଗିଥିଲା ତାଙ୍କ ସହିତ। ତାପରେ ନେକ୍ସଟ ପ୍ରୋଜେକ୍ଟ ତାଙ୍କ ସହିତ ଏଇଠି ଦେଖା ହେଇଗଲା।
ଏଇ ଦୃଷ୍ଟି ଟିଭିର ଏଇ ଯେଉଁ ଫିଲ୍ମରେ ଆପଣ କ'ଣ ପୁରା ନେଗେଟିଭ୍ କ୍ୟାରେକ୍ଟର ଅଛନ୍ତି? ଆମେ କ'ଣ ଦେଖୁଛୁ ଆପଣ ବନ୍ଧୁକ ଫୁଟଉଛନ୍ତି, ଗୋଇଠା ମାରୁଛନ୍ତି, ଯାହା ଅଛି ଆପଣ ପୁରା ଭାୟୋଲେଣ୍ଟ ହେଉଛନ୍ତି।
ହଁ, ଯେତେବେଳେ ଗୋଟେ ଲୋକକୁ ବାଧିଲା ଭଳିଆ କିଛି ଜିନିଷ ତା ସହିତ ଘଟେ ଆଉ ତାର ପୁରୁଣା ଜିନିଷ ସବୁ ମନେ ପକାଇ ଦିଆଯାଏ, ସେତେବେଳେ ଗୋଟେ ଲୋକ ମାନେ ପୁରା ଆଗ୍ରେସିଭ୍ ହେଇଯାଏ, ଆଗ୍ରେସିଭ୍ ମୋଡ଼କୁ ପଳେଇ ଆସେ ଆଉ ସେତେବେଳେ ସେ କ'ଣ କରେ ସେ ନିଜେ ବି ଜାଣିପାରେନି। ତ ଏଇ କ୍ୟାରେକ୍ଟରଟା ସେଇଆ ହିଁ ପ୍ଲେ କରିଥିଲି ମୁଁ। ଆଉ ରହିଲା ଭିଲେନ୍ କଥା, ଏଇଟା ମୋର ନେଗେଟିଭ୍ ଚରିତ୍ର ନୁହେଁ। ଏଇଟା ଗୋଟେ କିଛି ଗୋଟେ ନେଗେଟିଭ୍ରୁ ବାହାରିକି ଗୋଟେ ହଟକେ ଚରିତ୍ର, ଯେଉଁଟାକୁ ଆପଣମାନେ ଆଶା ଅଛି କି ମୋର ଦର୍ଶକମାନେ ବହୁତ ଭଲ ପାଇବା ଦେବେ, ବହୁତ ମାତ୍ରାରେ ଭଲ ପାଇବା ଦେବେ।
ନାଁ ରହିଛି ଦୃଷ୍ଟି ଟିଭି ଓଟିଟିର, ଆଉ ଆପଣଙ୍କ ଦୃଷ୍ଟିକୁ ନେଇକି ବି ସମସ୍ତେ ଭାରି ପସନ୍ଦ କରନ୍ତି ଆପଣଙ୍କ ଆଖିକୁ ନେଇକି। ତ ଦୃଷ୍ଟି ଟିଭି ପାଇଁ କ'ଣ କହିବେ?
ଦୃଷ୍ଟି ଟିଭି ପାଇଁ ମୁଁ ଏତିକି କହିବି, ଏଇଟା ଗୋଟେ ବହୁତ ଭଲ OTT platform, ଯେଉଁଟାକୁ ବିନି ଅପା ଏତେ ବର୍ଷ ପରେ ବାହାର କରିଛନ୍ତି। ବହୁତ ଭଲ ଲାଗିଲା ଦେଖିକି OTT channel, ମାନେ ଗୋଟେ OTT ପ୍ଲାଟଫର୍ମରେ ଯେଉଁଟାକି ଏତେ ସୁନ୍ଦର ସୁନ୍ଦର ଷ୍ଟୋରି ସିଏ ବାଛି ବାଛିକି ଆଣିଛନ୍ତି, ବହୁତ ଭଲ। ଆଉ ଏଇଟା ନ୍ୟୁ କମର୍ସ ମାନଙ୍କ ପାଇଁ ଗୋଟେ ବହୁତ ଭଲ ଅପରଚ୍ୟୁନିଟି। ଯେଉଁମାନେ ବି ଚାହୁଁଛନ୍ତି ଆକ୍ଟିଂରେ, ମାନେ ଆକ୍ଟିଂ କରିବା ପାଇଁ, ସେମାନଙ୍କ ପାଇଁ ତ ଏଇଟା ଗୋଟେ ବହୁତ ଭଲ ସୁଯୋଗ, ବହୁତ ଭଲ ଅପରଚ୍ୟୁନିଟି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ଆସନ୍ତୁ, ନିଜର ଅଡ଼ିସନ୍ ଦିଅନ୍ତୁ। ଅଡ଼ିସନ୍ରେ ଯଦି ଆପଣ ପାଇଯାଉଛନ୍ତି, ତ ସେଇଟା ଆପଣମାନଙ୍କ ପାଇଁ ଯେଉଁ କୁହନ୍ତି ନା ଗୋଟେ ସୁଯୋଗ, ଭଲ ସୁଯୋଗ ଆପଣମାନଙ୍କ ପାଇଁ ବନିଯିବ ସେଇଟା। ଆଉ ଏହା ମାଧ୍ୟମରେ ମେ ବି ଆପଣ ବହୁତ ଉପରକୁ ଯାଇପାରିବେ ଆଉ ବଡ଼ ବଡ଼ ପର୍ଦ୍ଦାରେ ବି ବାହାରି ପାରିବେ।
ମ୍ୟାଡ଼ାମ୍, ଯେତେବେଳେ ଆପଣଙ୍କୁ କୁହାଗଲା କି ଏଥିରେ ଆପଣଙ୍କର ଜ୍ୟୋତି ରହିବେନି, ଅନ୍ୟ ଜଣେ ହିରୋ ରହିବେ, ସେତେବେଳେ ରିଆକ୍ସନ୍ ଆପଣଙ୍କର କ'ଣ ଥିଲା?
କିଛି ନାହିଁ। ଦେଖନ୍ତୁ, ମୁଁ ଗୋଟେ ଆର୍ଟିଷ୍ଟ, ସିଏ ବି ଗୋଟେ ଆର୍ଟିଷ୍ଟ। ତ ମାନେ ତାଙ୍କର ସେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ତ ମୁଁ ସିରିଏଲ୍ ଇଣ୍ଡଷ୍ଟ୍ରିରେ କାମ କରୁଥିଲି। ତ ମୁଁ ତାଙ୍କ ସହିତ କେବେ କାମ ବି କରିନି। ତ ମୁଁ ଏକ୍ସପେକ୍ଟ ବି ମାନେ ଏକ୍ସପେକ୍ଟେସନ୍ ମୋର ନାହିଁ କି ମୁଁ ତାଙ୍କ ସହିତ କାମ କଲେ କରିବି, ନହେଲେ କରିବିନି। ସେମିତି କିଛି ଏକ୍ସପେକ୍ଟେସନ୍ ମୁଁ ରଖିନି। ଆଜ୍ ଏ ଆର୍ଟିଷ୍ଟ ମୁଁ ସମସ୍ତଙ୍କ ସହିତ କାମ କରିପାରିବି। କ୍ୟାମେରା ସାମ୍ନାକୁ ଆସିଲା ପରେ ସିଏ ମୋର କୋ ଆର୍ଟିଷ୍ଟ। କୋ ଆର୍ଟିଷ୍ଟଙ୍କ ସହିତ ମୋର ଯାହା ବି ମାନେ ଷ୍ଟୋରି, ଯାହା ସିକ୍ୱେନ୍ସ ମାଗିବ, ଯେମିତି ଡିରେକ୍ଟର ଡିରେକ୍ସନ୍ ଦେବେ, ମୁଁ ସେ ଅନୁସାରେ କାମ କରିବି। କ୍ୟାମେରା ସାମ୍ନାରୁ ବାହାରିଲା ପରେ ମୁଁ ସିମରନ୍ ହେଇଯିବି।
ମାନେ ଏଥିରେ ଜ୍ୟୋତି କେତେ କ'ଣ ଆକ୍ସେପ୍ଟ କରିଥିଲେ ଆପଣଙ୍କୁ, ମାନେ ନାଇଁ କର ତମେ, କିଛି ଅସୁବିଧା ନାହିଁ?
ସିଏ ହିଁ ଆକ୍ଚୁଆଲି ସତ କହିବାକୁ ଗଲେ ସବୁଠୁ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ହେଉଛି ତାଙ୍କର। ସିଏ ହିଁ ମୋତେ ପୁସ୍ କରିଛନ୍ତି ଏଥିରେ କି ତମେ କର। ଘରେ ବସିଲେ, ଆକ୍ଚୁଆଲି ଘର କାମ ସରିଲା ପରେ ଦିନଟା ସାରା ମୁଁ ପୁରା ଫାଙ୍କା ହେଇଯାଏ। ତ ମୁଁ ବସିଥାଏ, ଗଛ ଫଛ ଲଗାଏ, ବଟ୍ ଘରେ ବସି ବସିକି ବେଳେବେଳେ ମାନେ ବୋର୍ ଲାଗେ। ତ ସିଏ ହିଁ ମୋତେ କହିଲେ କି ନାଇଁ, ତମେ କର, ପୁଣି ବ୍ୟାକ୍ କର, ତମେ କାମ କର, ଗୋଟେ ଗୋଟେ ପ୍ରୋଜେକ୍ଟ ଦେଖ, ତମେ ବାଛି ବାଛି, ତମେ ତ ଚୁଜି ବହୁତ ଷ୍ଟୋରିକୁ ନେଇକି, ଆଉ ତମେ ଷ୍ଟୋରି ଶୁଣ, ତମକୁ ଯଦି ଭଲ ଲାଗୁଛି ତମେ ତମର କର ବୋଲି ସିଏ ହିଁ ପୁସ୍ କରିଥିଲେ।
ଷ୍ଟୋରିରେ ଆମେ ଦେଖୁଛୁ ପୁରା ଭାୟୋଲେଣ୍ଟ ହେଉଛନ୍ତି ଆପଣ। ଷ୍ଟୋରି ବିଷୟରେ ଯଦି କିଛି ୱାନ୍ ଲାଇନର ଦେବେ, କାହିଁକି ସିମରନ୍ ଏତେ ରାଗି ଯାଉଛନ୍ତି, କାହିଁକି ବନ୍ଧୁକ ଧରିକି ଏତେ ସବୁ ଆକ୍ସନ୍ ଦେଖାଉଛନ୍ତି?
ମୁଁ ତ ହିଣ୍ଟସ୍ ଦେଇ ସାରିଛି, ମୁଁ ନେଗେଟିଭ୍ କରି ମାନେ କ୍ୟାରେକ୍ଟର ପ୍ଲେ କରିନି, କିନ୍ତୁ ହଁ, ଯେଉଁ କ୍ୟାରେକ୍ଟର ପ୍ଲେ କରିଛି ସେଇଟା ଟିକେ ହଟକେ ଅଛି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ରହିଲା ଯେଉଁ ମୁଁ ଏତେ ଆଗ୍ରେସିଭ୍ ହେଇଯାଇଛି, ସେ ଷ୍ଟୋରିରେ ମୋ ବାପାଙ୍କ ନାଁ ଗୋଟେ ଉଠଉଛନ୍ତି ସେ, ତ ସେ ମାନେ କି ମୋ ବାପାଙ୍କୁ ସେ ମର୍ଡ଼ର କରିଛନ୍ତି, ତ ତାକୁ ନେଇକି ମୁଁ ଟିକେ ଅଧିକ ଆଗ୍ରେସିଭ୍ ହେଇକି ତାଙ୍କୁ ମାରି ଦେଇଛି ସେଠି। ବାକି ପୁରା ଷ୍ଟୋରି ବାପାଙ୍କ ମର୍ଡ଼ର କେସ୍ ପ୍ଲସ୍ ମୁଁ କିଏ, ମୁଁ କାହିଁକି, ମୋ ହାତରେ କେମିତି ଗନ୍ ଆସିଲା, ୱିଦାଉଟ୍ ଲାଇସେନ୍ସରେ ତ ଆଜି ପର୍ଯ୍ୟନ୍ତ କେହି ଗନ୍ ଧରିପାରିବେନି, ତ ମୋ ହାତକୁ କେମିତି ଗନ୍ ଆସିଲା, ସେଇଟା ଦେଖିବାକୁ ହେଲେ ଆପଣଙ୍କୁ ଦୃଷ୍ଟିରେ ବି ଦେଖିବାକୁ ପଡ଼ିବ ନିଶ୍ଚୟ।
ଶେଷ ପ୍ରଶ୍ନ ରହିବ ଯେ କେବେ ଜ୍ୟୋତି ଭାଇ ଆଉ ସିମରନ୍ ଭାଉଜ ଏକାଠି ପରଦା ଉପରେ ନଜର ଆସିବେ?
ସେଇଟା ଆପଣମାନଙ୍କ ଭଲ ପାଇବା, ଆଉ ଯଦି ସେମିତି କିଛି ଭଲ ଷ୍ଟୋରି ଆସିଲା, ପ୍ରଡ୍ୟୁସର ଡିରେକ୍ଟର ଯଦି ସେମିତି କିଛି ଭଲ କଣ୍ଟେଣ୍ଟ ଆଣିକି ଆସିବେ ଆଉ ତାଙ୍କୁ ଲାଗିବ କି ନାହିଁ ଏ ଦୁଇ ଜଣ ଆମ ଷ୍ଟୋରି ପାଇଁ ପରଫେକ୍ଟ ରହିବେ, କରିବା ଦରକାର, ଦେନ୍ ଡେଫିନେଟଲି ଆମେ କରିବୁ ସାଙ୍ଗ ହେଇକି। ବଟ୍ ସେମିତି କିଛି ଆମେ ପ୍ଲାନ୍ କରିନୁ।
ତଥାପି ତ ଅଫର୍ ତ ଆସିଥିବ। ତଥାପି ଦିଦି, ତଥାପି ସିମରନ୍, ଆପଣଙ୍କୁ ତ ଅଫର୍ ତ ନିହାତି ଆସିଥିବ ଆପଣ ଦୁଇ ଜଣଙ୍କୁ।
ଆସିଛି ତ ନିଶ୍ଚୟ, ବହୁତ ଅଫର୍ ଆସିଛି, ବଟ୍ ଆମେ ଏପର୍ଯ୍ୟନ୍ତ ଡିସାଇଡ଼୍ କରିନୁ। ବାଛିବୁ ଷ୍ଟୋରି, ଫର୍ଷ୍ଟ ଷ୍ଟୋରି ଶୁଣିବୁ, ବାଛିବୁ, ଯେଉଁଟା ଠିକ୍ ଲାଗିବ ଆମେ ସେ ଷ୍ଟୋରିଟା ନିଶ୍ଚୟ ପ୍ଲେ କରିବୁ।